ବାଦ ପରିଚୟ ଦେଇଛି କି?
ଯେ ନବମ ଶ୍ରେଣୀ ଗୀତ ଯୋଗୁଁ ମୁଁ ପରିଚୟ ପାଇଛି ଇଣ୍ଡଷ୍ଟ୍ରି।
ସୁନ୍ଦରୀ ଝିଅ ନହେଲେ କ'ଣ ଗୀତ ଚାଲିବନି?
ଦୁଇ ଜଣଙ୍କ ପାଇଁ ପୃଥିବୀ ଚାଲିଛି, ଗୋଟେ ନାରୀ ଆଉ ଗୋଟେ ହେଉଛନ୍ତି ଈଶ୍ୱର।
ପ୍ରକୃତରେ ଶସ୍ତା ଲୋକପ୍ରିୟତା ପାଇଁ ଏଭଳି ଶବ୍ଦର ବ୍ୟବହାର କରାଯାଏ ନା ଲୋକଙ୍କର ଡିମାଣ୍ଡ ଥାଏ?
ଲୋକର ଭାବନା ଶସ୍ତା ହେଇପାରେ।
ଆପଣ ବି ତ ଅନେକ ଗୀତ ଲେଖିଛନ୍ତି ଯେଉଁ ଗୀତର କିଛି ମୋରାଲ ଥଟ୍ ନାହିଁ, କିଛି ଆଧାର ନାହିଁ, କିନ୍ତୁ ସେ ଗୀତ ଗୁଡ଼ିକ ହିଟ୍ ହେଇଛି।
ଯେମିତି?
ଯେମିତିକି ନବମ ଶ୍ରେଣୀ ଝିଅଟା, ଯେମିତିକି ଆହେ ଦୟାମୟ ବିଶ୍ୱବିହାରୀ, କାଉ ତୋ ବୋଉକୁ ନଉ, ଏପରି ଅନେକ ଗୀତ ରହିଛି ଆପଣଙ୍କର। ଗୀତିକାର ହିସାବରେ ଯେତେବେଳେ ଆପଣ ଗୀତ ଲେଖନ୍ତି, ପ୍ରଡ୍ୟୁସର ଡିରେକ୍ଟର ମାନେ ଡିସାଇଡ୍ କରନ୍ତି ସିଙ୍ଗର କିଏ ରହିବେ ନା ଆପଣ ଡିସିସନ୍ ନିଅନ୍ତି?
ଆଗରୁ ତ ମୁଁ ଡିସିସନ୍ ନେଉନଥିଲି, କାରଣ ସେତେବେଳେ ମୁଁ ଫ୍ରେସର ଥିଲି। ମ୍ୟୁଜିକ୍ ଡାଇରେକ୍ଟର ଯାହା ଚାହାନ୍ତି ସେୟା ହିଁ ହୁଏ।
ଆପଣଙ୍କୁ ଲାଗେନି କି କଣ୍ଟ୍ରୋଭର୍ସି ହେଲେ ଗୀତ ବେଶୀ ହିଟ୍ ହେବ, ବେଶୀ ଗୀତ ଚାଲିବ?
ଆଜିକାଲି ସେସବୁ ଘଟୁଛି। ସୋସିଆଲ ମିଡ଼ିଆ ଆସିଲା ପରେ କଣ୍ଟ୍ରୋଭର୍ସିରେ ମାନେ ବହୁତ ଗୀତ ହିଟ୍ ବି ହେଉଛି, ବହୁତ ଲୋକମାନେ ପପୁଲାର ବି ହେଉଛନ୍ତି।
ଆପଣଙ୍କର କେଉଁ ଗୀତ ବେଶୀ କଣ୍ଟ୍ରୋଭର୍ସିକୁ ଆସିଛି?
ମୋତେ ଲାଗେ ଯେ ଆହେ ଦୟାମୟ ବିଶ୍ୱବିହାରୀ।
ଯେତେବେଳେ ଆପଣ ଗୀତ ଲେଖନ୍ତି, କେଉଁ ମୁହୂର୍ତ୍ତରେ ଗୀତ ଲେଖନ୍ତି? ଅର୍ଥାତ୍ ସକାଳୁ ସକାଳୁ ଗୀତ ଲେଖିବା ଆରମ୍ଭ କରନ୍ତି ନା ଶୋଇଥାନ୍ତି, ହଠାତ୍ ଉଠନ୍ତି ଏବଂ ଗୀତ ଲେଖନ୍ତି?
ଏ ସବୁ ଘଟଣା ଘଟେ।
ଆପଣଙ୍କୁ ଯଦି କୁହାଯାଏ ଗୀତ ଲେଖିବା ପାଇଁ ଏବଂ ଏ ଗୀତ 5 ଦିନ ଭିତରେ ରେଡି ହେବାକୁ ଦରକାର, ତାହେଲେ ଆପଣ 5 ଦିନ ଭିତରେ ଗୋଟେ ଗୀତ ଲେଖିପାରନ୍ତି ସିଚୁଏସନକୁ ନେଇ?
ଦେଖନ୍ତୁ, 5 ମିନିଟ୍ରେ ବି ହେଇଯାଇପାରେ ଗୀତ। 5 ମାସ ବି ଲାଗିପାରେ ଲେଖିବା ପାଇଁ।
ତାହେଲେ ଆପଣ ଏବେ 5 ମିନିଟ୍ରେ ଗୋଟେ ଗୀତ କୁହନ୍ତୁ ମୋତେ ଦେଖି।
ଏମିତିରେ ଦେଖିବାକୁ ଗଲେ ତମେ ମୋର କେହି ବି ନୁହେଁ, କିଛି ବି ନୁହେଁ। ଏମିତିରେ ଦେଖିବାକୁ ଗଲେ ତମେ ମୋର କେହି ବି ନୁହେଁ, କିଛି ବି ନୁହେଁ, କେଜାଣି କାହିଁକି ତମରି ପାଇଁକି ରାତି ମୋ ପାଏ।
ଶବ୍ଦ ସହିତ ସମ୍ପର୍କ ତାଙ୍କର ଖୁବ୍ ପୁରୁଣା। ଶବ୍ଦକୁ ଶବ୍ଦ ସହିତ ଯୋଡ଼ି ସେ ଦିଅନ୍ତି ଜୀବନର ରୂପ। ଏପରି ଅନେକ ଗୀତ ସେ ଲେଖିଛନ୍ତି, ଯାହା ପ୍ରେମ ଗୀତ କହିବା ଅବା ବିରହ ବେଦନାର ଗୀତ, ସବୁ ଗୀତରେ ତାଙ୍କର ଯାଦୁଗରୀ ଆମେ ଦେଖିଛେ ଏବଂ ଯେତେବେଳେ ଶ୍ରୋତା ସେ ଗୀତକୁ ଶୁଣିଛି, ସେ କଥାକୁ ମଧ୍ୟ ଅନୁଭବ କରିଛି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଷ୍ଟୁଡିଓରେ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି ବାପୁ ଗୋସ୍ୱାମୀ, ଗୀତିକାର। ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ବାପୁ ଭାଇ?
ବହୁତ ବଢ଼ିଆ ଅଛି।
ଓକେ। ଅନାମିକା ନାୟିକା ସେ ହେଲା ମୋ ପ୍ରେମିକା, ଏ ଗୀତ ଆପଣଙ୍କ ଜୀବନ ଗତିପଥକୁ ବଦଳାଇ ଦେଇଥିଲା। ବାଇ ଚଏସ୍ ନା ବାଇ ଚାନ୍ସ କେମିତି ଆସିଥିଲେ ଇଣ୍ଡଷ୍ଟ୍ରିକୁ?
ଦେଖନ୍ତୁ, ଇଚ୍ଛା ତ ବହୁତ ମାତ୍ରାରେ ଥିଲା ଯେ ମୁଁ ଶବ୍ଦ ସହିତ ଖେଳିବି, ଶବ୍ଦକୁ ମୁଁ କଣ୍ଟ୍ରୋଲରେ ରଖିବି, ବହୁତ ଇଚ୍ଛା ଥିଲା। ସମୟ ସୁଯୋଗ ଦେଲା, ପରିଶ୍ରମ ବି ସେତେବେଳେ ହେଲା, ସଂଘର୍ଷ ବି ହେଲା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସଂଘର୍ଷ ନିହାତି ଭାବରେ ସଂଘର୍ଷ।
ସଂଘର୍ଷ କରିଛନ୍ତି ଆପଣ? କିନ୍ତୁ ପ୍ରଥମ ଗୀତ ନବମ ଶ୍ରେଣୀ ଝିଅଟା ଛାତିକି ମୋ ହିଟ୍ କରୁଛି, ଏ ଗୀତ ତ ହିଟ୍ ହେଲା, ସୁପର ଡୁପର ହିଟ୍।
ତା ପୂର୍ବରୁ ବହୁତ ସଂଘର୍ଷ ଥିଲା ଆକ୍ଚୁଆଲି। ଯେତେବେଳେ ମୁଁ ନୂଆ ନୂଆ ପାଠପଢ଼ା ଚାଲିଥାଏ, ସେତେବେଳେ ନୂଆ ନୂଆ ଯେତେବେଳେ ଷ୍ଟ୍ରଗଲ୍ ଆରମ୍ଭ କଲି, ସଂଘର୍ଷ ଆରମ୍ଭ କଲି ମୋ ନିଜର, ସେତେବେଳେ ଅନେକ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ମୁଁ ଦେଖା କରିଛି ଯାଇକି, ବହୁତ ସମୟ ଦେଇଛି ତା ପଛରେ। ପରବର୍ତ୍ତୀ ମୁହୂର୍ତ୍ତରେ ମୋର ଯିଏ ଗୁରୁଜୀ ମଳୟ ମିଶ୍ର, ତାଙ୍କ ସହିତ ମୋର ଦେଖା ହେଲା। ଦେଖା ହେଇସାରିଲା ପରେ ବୋଧହୁଏ ମୋର ଭାଗ୍ୟରେ ଥିଲା ଯେ ନବମ ଶ୍ରେଣୀ ଗୀତ ହିଟ୍ ହେବ, ଲୋକଙ୍କ ପାଖରେ ପହଞ୍ଚିବ।
ଆପଣ ଖୁବ୍ ପ୍ରେମ ଗୀତ ଲେଖିଛନ୍ତି। କେତେ ଥର ପ୍ରେମରେ ପଡ଼ିଛନ୍ତି, କେତେ ଥର ହୃଦୟ ଭାଙ୍ଗିଛି?
ସେ କଥା ଗୋଟେ କବି କଳାକାରକୁ ଯଦି ପଚାରିବେ ଯେ ପ୍ରେମ ସେ କେତେ ଥର କରିଛି, ମୋତେ ଲାଗେ ଯେ ପ୍ରେମ ହୁଏ, ହେଲା ପରେ ହୁଏ, ଅନେକ ଥର ହୁଏ।
ଅନେକ ଥର ହୁଏ। ବାହାଘର ପରେ ଚିନ୍ତାଧାରା ବଦଳିଲା ନା ସେଇ ସମାନ କଥା ଅଛି?
ବାହାଘର ପରେ ମୋ ସ୍ତ୍ରୀ ଆଜିକାଲି ମୋର ସର୍ବୋତ୍ତମ ପ୍ରେମିକା। ଯାହା ପାଇଁ ମୁଁ ଗୀତ ଲେଖୁଛି, ଯାହାକୁ ନେଇକି ମୁଁ ଗୀତ ଲେଖୁଛି।
କିନ୍ତୁ ଆପଣ ଅନେକ ବାର କହିଛନ୍ତି କି ପ୍ରେମ ବାରମ୍ବାର ହୁଏ, ସେ ଚିନ୍ତାଧାରା ବର୍ତ୍ତମାନ ସମୟରେ ଆପଣ ବଦଳାଇ ସାରିଛନ୍ତି?
ନାଇଁ, ବଦଳିନି ସେମିତି କିଛି।
ମାନେ ଏବେ ଯଦି ଆପଣ କହିବେ କି ପ୍ରେମ ବାରମ୍ବାର ହୁଏ ବାହାଘର ପରେ, ତାହେଲେ ଘରୁ ଗାଳିଟା ନିଶ୍ଚିନ୍ତ ପଡ଼ିବ ଆପଣଙ୍କୁ।
ପ୍ରେମ ଗୋଟେ ସୂକ୍ଷ୍ମ ଅନୁଭୂତି ଆକ୍ଚୁଆଲି। ମଣିଷ ଯେଉଁଟା ଫିଲ୍ କରେ, ଭିତରେ ଯେଉଁଟା ଫିଲ୍ ହୁଏ, ସେଇଟା ତାର ଆମେ ରୂପ ଦେଇଥାଉ, ବିଭିନ୍ନ ରୂପ ଦେଇଥାଉ, ତାକୁ ପ୍ରେମର ମାନ୍ୟତା ଦିଆଯାଏ। ତେଣୁ କବି ମନ ଭିତରେ କେତେବେଳେ ପ୍ରେମ ହୁଏ, ସାମ୍ନା ଲୋକ ପଢ଼ିବା ବହୁତ କଷ୍ଟ।
କିନ୍ତୁ ଟିନେଜ୍ ଲଭ୍ ଷ୍ଟୋରି ଖୁବ୍ ସୁନ୍ଦର ଭାବରେ ଆପଣ ଲେଖିଥାନ୍ତି। କିଭଳି ଭାବରେ ଏତେ କମ୍ ବୟସକୁ ଆପଣ ଖସି ଆସନ୍ତି ଏବଂ ଟିନେଜ୍ ଲଭ୍ ଷ୍ଟୋରି ଲେଖନ୍ତି?
ଦେଖନ୍ତୁ, ମୁଁ ସେଇ ସୋପାନ ଦେଇକି ଯାଇଛି।
ଆଚ୍ଛା, ମାନେ ସେ ସୋପାନ ଆପଣ ଏସବୁ କାର୍ଯ୍ୟ କରିଛନ୍ତି?
କାର୍ଯ୍ୟ କରିଛି କିମ୍ବା ସହଭାଗୀ ହେଇଛି ଅନେକ ସମୟରେ। ଅନେକ ସମୟରେ ଯେଉଁ ମାହୋଲରେ ମୁଁ ବଢ଼ିଛି କିମ୍ବା ଯେଉଁ ସାଙ୍ଗସାଥି ମେଳରେ ମୁଁ ବଢ଼ିଛି, ସେମାନଙ୍କ ଭିତରୁ ଅନେକ କଥା ମୁଁ ଶିଖିଛି ଆକ୍ଚୁଆଲି।
ଓକେ, ତାମାନେ ଯେଉଁ କଥାରେ କୁହନ୍ତି ବାହା ହେଇନି କ'ଣ ବରଯାତ୍ରୀ ଯାଇନି?
ବରଯାତ୍ରୀ ଯାଇନି, ସେ କଥାକୁ ମୁଁ ନିଶ୍ଚିତ ଭାବରେ କହିବି ଯେ କାରଣ ଯେତେବେଳେ ଖଟିଟା ଜମେ, ସେ ଖଟି ଭିତରୁ ଅନେକ ଶବ୍ଦ ଉତ୍ପନ୍ନ ହୁଏ, ଅନେକ ଭାବନା ଉତ୍ପନ୍ନ ହୁଏ। ମୁଁ ପାଖରୁ ଅନେକ କଥା ପଢ଼ିଛି।
ଯେତେବେଳେ ମୁଁ ଖଟରେ ବସିଛି, ସେତେବେଳେ ଖଟରେ ଅନେକ ପ୍ରକାର ପିଲାମାନେ ସେତେବେଳେ ଆସନ୍ତି, ନୂଆ ନୂଆ ଅନେକ ଫର୍ମୁଲା ବି ଦିଅନ୍ତି ସେମାନେ ସବୁ। ତେଣୁ ସେ ଖଟି ହିଁ ଅନେକ କଥା ତିଆରି କରେ।
ମାନେ ଖୁବ୍ ଦୁଷ୍ଟାମି ଥିଲେ ଆପଣ ଛୁଆବେଳେ?
ମୁଁ ଦୁଷ୍ଟ ନଥିଲି, କିନ୍ତୁ ଦୁଷ୍ଟ ପିଲାଙ୍କ ସାଙ୍ଗରେ ଥିଲି।
ଆଚ୍ଛା, ଓକେ। ଓଡ଼ିଶାର ବାହାଘର ଆନ୍ଥେମ୍ ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହିଟ୍ କରୁଛି, ଏ ଗୀତକୁ ନେଇ ଯେତିକି ବିବାଦ ହୋଇଛି, ଏ ଗୀତ ସେତିକି ସଫଳତା ମଧ୍ୟ ପାଇଛି। ଆଜି ମଧ୍ୟ ବାହାଘର ହେଲେ ବରଯାତ୍ରୀରେ ଏ ଗୀତ ବାଜେ ଆଉ ସମସ୍ତଙ୍କର ପାଦ ଉଠେ। ତେବେ ଖୁସି ଲାଗେ ଏ ଗୀତ ସଫଳତା ପାଇଛି, ତା ସହିତ ବିବାଦକୁ ଆସିଛି, ଏହା କେତେ କଷ୍ଟ ଦିଏ?
ଦେଖନ୍ତୁ, ମୁଁ ଏ ଗୀତ ମୋତେ ବହୁତ ପରିଚୟ ଦେଇଛି। ଯେତେବେଳେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲି, ମୁଁ କିଛି ଜାଣିନଥିଲି ସେତେବେଳେ, ହୁଏତ ଏଇ ଗୀତ ମୋତେ ପରିଚୟ ଦେଲା। ଆଗକୁ ବଢ଼ିବା ପାଇଁ।
ବିବାଦ ପରିଚୟ ଦେଇଛି କି?
ବିବାଦ କେବେ ପରିଚୟ ଦିଏନି। ବିବାଦ ଅନେକ ସମୟରେ ମନ ଭିତରେ ଅନେକ ଘୃଣା ତିଆରି କରେ। କାରଣ ମୋତେ ସବୁବେଳେ ଲାଗେ ଯେ ନବମ ଶ୍ରେଣୀ ଗୀତ ଯୋଗୁଁ ମୁଁ ପରିଚୟ ପାଇଛି, ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବା ପାଇଁ ମୋତେ ସୋପାନ ମିଳିଛି। ଆକୁ ନେଇକି ବିବାଦ ତିଆରି ହେଇଛି ସତ, ଆଉ ଯେଉଁଟା ମୋ ପିଲାମାନଙ୍କ ପାଇଁ ଲେଖିଛି, ଏଇଟା ମା ମାନେ ଅନେକ ସମୟରେ ଶୁଣିଛନ୍ତି ଆଉ ମୋତେ ଗାଳି ବି କରିଛନ୍ତି।
ଆଚ୍ଛା, କୋଉ ଗୀତ ସେଇଟା ରହିଥିଲା?
କାଉ ତୋ ବୋଉକୁ ନଉ ଗୋଟେ ଗୀତ ଥିଲା।
କାଉ ତୋ ବୋଉକୁ ନଉ, ଇଏ ଚିନ୍ତାଧାରା କେମିତି ଆସିଲା ଆପଣଙ୍କ ମୁଣ୍ଡକୁ?
ଇଣ୍ଟରେଷ୍ଟିଂ କଥା ଗୋଟେ ଅଛି, କାରଣ ଆମ ସାହିରେ ଯେତେବେଳେ ଝଗଡ଼ା ହୁଏ, ମୁଁ ଦେଖିଛି ଦୁଇଟା ପରିବାର ଝଗଡ଼ା କରନ୍ତି ଆଉ ଦୁଇ ଜଣ ସ୍ତ୍ରୀ ଲୋକ ଥାନ୍ତି, କଳେଇ ସ୍ତ୍ରୀ ଲୋକ ଯାହାକୁ କୁହନ୍ତି ଗାଁରେ। ସେଇମାନେ ଥରେ ଏମିତି ପାଟିତୁଣ୍ଡ କଲାବେଳେ ମୁଁ ଶୁଣିଥିଲି ଯେ କାଉ ତ ବୋଉକୁ ନଉ, ସେ ଶବ୍ଦ ମୁଁ ଶୁଣିଥିଲି ଆଉ ତାକୁ ମୁଁ ଶବ୍ଦରେ ବ୍ୟବହାର କରିଥିଲି, ଗୀତରେ ବ୍ୟବହାର କରିଥିଲି। ଆଉ ମୁଁ ଜାଣିନଥିଲି ଯେ ସେ ଗୀତ ଏତେ ମାତ୍ରାରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ ବୋଲି।
ଓକେ, ସେ ଗୀତର ଦୁଇ ଧାଡ଼ି।
କାଉ ତୋ ବୋଉକୁ ନଉ ଦିନାକିଡ଼ି ଚେଁ ଚେଁ, କାଉ ତୋ ବୋଉକୁ ନଉ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେତେବେଳେ ଆପଣଙ୍କର ବାହାଘର ହେଲା, ଆପଣଙ୍କର ସାଙ୍ଗସାଥି ଯେଉଁମାନେ ସବୁ ବରଯାତ୍ରୀ ଯାଇଥିବେ, ଆପଣଙ୍କର ଗୀତ ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହିଟ୍ କରୁଛି, ଏ ଗୀତରେ ନାଚ ହେଇଥିଲା ନା ନାହିଁ?
ଅନଫର୍ଚୁନେଟଲି ଏସବୁ ହେଇପାରିନଥିଲା।
କାହିଁକି?
କାହିଁକି ନା ମୋର ବାହାଘର ସେଇ କରୋନା ପିରିୟଡ଼ରେ ହେଲା ଆକ୍ଚୁଆଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ଏକତ୍ରିତ ହେଇଛୁ କେତେବେଳେ ନା କେତେବେଳେ ଏଇ ବାହାଘର ଉଦ୍ଦେଶ୍ୟରେ, ବାହାଘର ଭୋଜି ମୁଁ ଦେଇଛି, ସେତେବେଳେ ଏ ସବୁ ଗୀତ ବାଜିଛି, ମୋର ସବୁତକ ଗୀତ ବାଜିଛି ଆଉ ସମସ୍ତେ ଏନ୍ଜୟ କରିଛନ୍ତି।
ଓକେ, କେବେ ଆପଣଙ୍କର ଧର୍ମପତ୍ନୀ ମଜା ମଜାରେ ଥଟ୍ଟା ଥଟ୍ଟାରେ ଆପଣଙ୍କୁ କହିନାହାନ୍ତି ତ, ଆଉ କ'ଣ କିଛି ଶବ୍ଦ ମିଳିଲାନି, ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହିଟ୍ କରୁଛି, ଏମିତି ଗୀତ ଲେଖିଦେଲ?
ନାଇଁ, ସଦା କଥା, ସିଏ ବହୁତ ଥର ପଚାରିଛି ସେ ଝିଅ କିଏ ଆକ୍ଚୁଆଲି। ମୁଁ କହିଲି ମୁଁ ନିଜେ ବି ଜାଣିନି ସେ ଝିଅ କିଏ। ମ୍ୟାନେଜ୍ କରିବା ପାଇଁ ପଡ଼େ ବହୁତ ସମୟରେ, କାରଣ ଝିଅମାନେ ତ ସନ୍ଦେହୀ, ତେଣୁ ସନ୍ଦେହ ଭିତରେ ଏସବୁ ତିଆରି ହୁଏ।
ଆଚ୍ଛା, ମାନେ ସ୍ତ୍ରୀ ସନ୍ଦେହ କରନ୍ତି?
ନିହାତି ଭାବରେ, ସବୁ ଝିଅ ସନ୍ଦେହୀ। ଆପଣଙ୍କୁ ଯିଏ ବେଶୀ ଭଲ ପାଏ ସିଏ ବେଶୀ ସନ୍ଦେହ କରେ ମୋତେ ଲାଗେ। ସେଥିପାଇଁ ମୁଁ ଗୋଟେ କବିତା ବି ଲେଖିଛି ଯେ ସନ୍ଦେହ ତୁମ ସହିପାରିବେନି, ତମେ ମୋତେ ଭୁଲିଯିବ, ସନ୍ଦେହ ନୁହେଁ ବିନା କାରଣରେ କାରଣ ଖାଲି ଖୋଜିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କ ସ୍ତ୍ରୀ ମଧ୍ୟ ଏ ଏପିସୋଡଟି ଦେଖିବେ ଘରେ?
ନିହାତି ଭାବରେ ଦେଖିବେ।
ଅଶୋକ ପତି, ସୁଶାନ୍ତ ମଣି ଏପରି ଅନେକ ବଡ଼ ବଡ଼ ଡିରେକ୍ଟରଙ୍କ ସହିତ ଆପଣ କାମ କରିଛନ୍ତି। ଆପଣଙ୍କ ଫେଭରେଟ୍ ଡିରେକ୍ଟର କିଏ?
ମୋତେ ତ ସମସ୍ତଙ୍କ ସହିତ କାମ କରିବା ପାଇଁ ବହୁତ ଭଲ ଲାଗେ। ସୁଶାନ୍ତ ମଣିଙ୍କ ସହିତ କାମ କଲେ ବହୁତ ନିଜ ନିଜର ଫିଲ୍ ହୁଏ। ଆଉ ଅଶୋକ ପତିଙ୍କ ସହିତ କାମ କଲାବେଳେ ମୋତେ ଗୋଟେ ବନ୍ଧୁ ସହିତ କାମ କଲା ଭଳିଆ ଲାଗେ, କିଛି ବାଛ ବିଚାର ନଥାଏ। ବହୁତ ସୁନ୍ଦର ଭାବରେ ମୋର ଭାବନାକୁ ସେ ଗ୍ରହଣ କରିପାରନ୍ତି, ଏଭେନ୍ ସୁଶାନ୍ତ ମଣି ବି। କାରଣ ମୋର ଯେତେ ସବୁ ଆପଣ ଭଲ ଗୀତ କହିବେ, ସେ ସବୁ ଗୀତ ସୁଶାନ୍ତ ମଣିଙ୍କ ପାଇଁ ତିଆରି ହେଇଛି ମୁଁ କହିବି, କାରଣ ସୁଶାନ୍ତ ମଣି ବହୁତ ପରିଶ୍ରମ କରିଛନ୍ତି ତା ପଛରେ। ଆଉ କାରଣ ସେତେବେଳେ ମୋ ମନେ ଅଛି ଯେ ସୁଶାନ୍ତ ମଣିଙ୍କ ସହିତ ମୁଁ ଯେତେ ସବୁ ସିନେମା କାମ କରିଛି, ମୋର ସବୁତକ ଅଳି ଅଝଟ, ରାଗ, ଅଭିମାନ ସବୁତକ ସହିକି ସେ ମୋ ଠାରୁ ଶବ୍ଦ ନେଇପାରିଛନ୍ତି।
ଗୀତିକାର ହିସାବରେ ଯେତେବେଳେ ଆପଣ ଗୀତ ଲେଖନ୍ତି, ପ୍ରଡ୍ୟୁସର ଡିରେକ୍ଟର ମାନେ ଡିସାଇଡ୍ କରନ୍ତି ସିଙ୍ଗର କିଏ ରହିବେ ନା ଆପଣ ଡିସିସନ୍ ନିଅନ୍ତି?
ଆଗରୁ ତ ମୁଁ ଡିସିସନ୍ ନେଉନଥିଲି, କାରଣ ସେତେବେଳେ ମୁଁ ଫ୍ରେସର ଥିଲି। ମ୍ୟୁଜିକ୍ ଡାଇରେକ୍ଟର ଯାହା ଚାହାନ୍ତି ସେୟା ହିଁ ହୁଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ଅନୁଭବୀ ହେଲି, ଯେତେବେଳେ ମୋତେ ନେଇକି ଗୀତ ତିଆରି ହେଲା, ସେତେବେଳେ ମୁଁ ସେଥିରେ ଭାଗିଦାରୀ ହେଲି। ମୁଁ ନିଜେ ଚୁଜ୍ କଲି ଯେ କିଏ ସିଙ୍ଗର ଗାଇଲେ ବେଟର୍ ହେବ, କିଏ ମ୍ୟୁଜିକ୍ କଲେ ଭଲ ଲାଗିବ। ଏସବୁ କଥା ବି ମୁଁ ଧୀରେ ଧୀରେ ମାନେ ମୋ ଡିସିସନ୍କୁ ଆଡ଼କୁ ଆସିଲା।
ମୋ ଆଖିରେ ଧୂଳି ପଡ଼ିଗଲା ବୋଲି ଝରିଗଲା ଦୁଇ ଟୋପା ଲୁହ, ଏଭଳି ଗୀତ ଆପଣ ଲେଖିଛନ୍ତି। ଇଏ ଥଟ୍ ସାଧାରଣତଃ ଓଡ଼ିଶାରେ ଯେଉଁମାନେ ଗୀତିକାର ରହିଛନ୍ତି ସେମାନଙ୍କର ଚିନ୍ତାଧାରାକୁ ଆସେନି, କିନ୍ତୁ ଆପଣ କେମିତି ଏମିତି ଲେଖିପାରନ୍ତି?
ଦେଖନ୍ତୁ, ତା ପଛରେ ଗୋଟେ କାହାଣୀ ଅଛି। ଆ ପଛରେ ଗୋଟେ ମୋର ସାଙ୍ଗ ଥିଲା, ଯାହାର ଗୋଟେ ପ୍ରେମିକା ଥିଲା।
ସେ ପ୍ରେମିକା ହୁଏତ ଏମିତି ଅନେକ ସମୟରେ ଘଟେ ଯେ ପ୍ରତାରଣା ମିଳେ, କାହାକୁ ନା କାହାକୁ ପ୍ରେମରେ ପ୍ରତାରଣା ମିଳେ। ହୁଏତ ମୋ ସାଙ୍ଗକୁ ସେତେବେଳେ ମିଳିଥିଲା। ସିଏ ମୋ ସହିତ ଏସବୁ କଥା ସେୟାର କରେ, ବହୁତ ସମୟ ସେୟାର କରେ। ଆଉ ବହୁତ ସମୟରେ ମୁଁ ତାକୁ ଦେଖିଛି, ସିଏ ଭିତରେ ଭିତରେ କାନ୍ଦୁଛି, କିନ୍ତୁ ମୋ ଆଗରେ ସେ କାନ୍ଦିପାରେନି। ତେଣୁ ବୋଧ ହୁଏ ମୋତେ ସେତେବେଳେ ସେଇ ଭାବନା ଆସିଲା ଯେ ତା ଆଖିରେ ଧୂଳି ପଡ଼ିଯାଇଛି, ବୋଧ ହୁଏ ସେ ଲୁଚେଇକି କାନ୍ଦୁଛି ମୋ ଆଗରେ। ଏମିତିଆ ଶବ୍ଦ ସବୁ ତିଆରି ହେଇଥିଲା।
ଓକେ, ଆପଣଙ୍କର ଗୋଟେ ଗୀତ ଥିଲା ଧୀରେ ଧୀରେ ଚାଲରେ ସମୟ ତୁ ଧୀରେ ଧୀରେ ଚାଲ। ଆଉ ଗୋଟେ ଗୀତ ଥିଲା ଆହେ ଦୟାମୟ ବିଶ୍ୱବିହାରୀ। ଏବଂ ଏ ଆହେ ଦୟାମୟ ବିଶ୍ୱବିହାରୀକୁ ନେଇ ଅନେକ ଧାର୍ମିକ ଆଘାତ ଦେଇଛି ବୋଲି ମଧ୍ୟ ଅଭିଯୋଗ ଆପଣଙ୍କ ଉପରେ ଲଗାଇଥିଲେ। ଗୋଟେ ଗୀତ ଏତେ ସୁନ୍ଦର ଲେଖା, ଆଉ ଗୋଟେ ଗୀତ ଧାର୍ମିକ ଭାବନାକୁ ଆଘାତ ଦେବା। ଗୋଟେ ପଟେ ସାଉଥ ପୋଲ ହେଲେ ଆଉ ଗୋଟେ ଗୀତ ନର୍ଥ ପୋଲ। କେମିତି ଏମିତି ଲେଖନ୍ତି ଆପଣ?
ଦେଖନ୍ତୁ, ଦୁଇଟା କଥା ଥାଏ। ଗୋଟେ ବରାଦିଆ ଗୀତିକାରର ମୁଁ ମାନେ ଭାଗ ନିଏ, ଗୋଟେ କଳାକାର ହିସାବରେ ଗୋଟେ ବରାଦିଆ ଗୀତିକାର ହୁଏ। ଯେତେବେଳେ ବରାଦ ଆସେ, ସେପଟରୁ ଅନେକ କଥା ଲେଖି ହୁଏ। ମୁଁ ଏସ୍ପେସିଆଲି ଆହେ ଦୟାମୟ କଥା କହିବି ଯେ ଆହେ ଦୟାମୟ ଗୀତ ଯେତେବେଳେ ଆମେ ଲେଖିଲୁ, ସେତେବେଳେ ବି ମୁଁ ସେଇ ସ୍କୁଲ ସମୟ କଥା ମନେ ପକାଇଥିଲି। ମୋ ମନେ ଅଛି ଯେ ସ୍କୁଲରେ ଆମେ ସବୁବେଳେ କହୁଛେ, ଆହେ ଦୟାମୟ ବିଶ୍ୱବିହାରୀ, ତମ ବାରିପଟେ ଶାଗ କିଆରି। ଆପଣଙ୍କର ବି ସବୁ ମନେ ଥିବ ଯେ ସ୍କୁଲ ବେଳେ ଏମିତି ବହୁତ କଥା ଥିବ। ତେଣୁ ସେ କଥାକୁ ମୁଁ ସାମ୍ନାକୁ ଆଣିଲି। ମୋର କୌଣସି ଏମିତି କାହାକୁ ହର୍ଟ କରିବା ପାଇଁ କିମ୍ବା କୌଣସି ଉଦ୍ଦେଶ୍ୟ ନେଇକି ମୋ ରଚନା ନଥିଲା।
ଆପଣଙ୍କୁ ଲାଗେନି କି କଣ୍ଟ୍ରୋଭର୍ସି ହେଲେ ଗୀତ ବେଶୀ ହିଟ୍ ହବ, ବେଶୀ ଗୀତ ଚାଲିବ?
ଆଜିକାଲି ସେସବୁ ଘଟୁଛି। ସୋସିଆଲ ମିଡ଼ିଆ ଆସିଲା ପରେ କଣ୍ଟ୍ରୋଭର୍ସିରେ ମାନେ ବହୁତ ଗୀତ ହିଟ୍ ବି ହେଉଛି, ବହୁତ ଲୋକମାନେ ପପୁଲାର ବି ହେଉଛନ୍ତି। କିନ୍ତୁ ଯେଉଁମାନେ ବିବାଦ ଘେରକୁ ମୋତେ ଟାଣିଛନ୍ତି, ହୁଏତ ମୋ ନାଁ ନେଇକି କିମ୍ବା ମୋ ନାଁକୁ ଆଧାର କରିକି ସେମାନେ ନାଁ ତିଆରି କରିଛନ୍ତି।
ଆପଣଙ୍କର ଅନେକ ଗୀତ ଆମେ ଶୁଣିଛୁ ଯେଉଁ ଗୀତରେ ସୁନ୍ଦରୀ ଝିଅକୁ ବର୍ଣ୍ଣନା କରାଯାଇଥାଏ। ଆପଣ ଜଣେ ଗୀତିକାର ହିସାବରେ ମୋତେ କୁହନ୍ତୁ, ସୁନ୍ଦରୀ ଝିଅ ନହେଲେ କ'ଣ ଗୀତ ଚାଲିବନି?
ଦେଖନ୍ତୁ, ମୋତେ ଲାଗେ ଏ କଥା ଯେ ଦୁଇ ଜଣଙ୍କ ପାଇଁ ପୃଥିବୀ ଚାଲିଛି, ଗୋଟେ ନାରୀ ଆଉ ଗୋଟେ ହେଉଛନ୍ତି ଈଶ୍ୱର। ତେଣୁ ଈଶ୍ୱରଙ୍କୁ ଛାଡ଼ିକି ବାଟ ନାହିଁ କିମ୍ବା ନାରୀକୁ ଛାଡ଼ିକି ମଣିଷର ବାଟ ନାହିଁ।
ସାଧାରଣତଃ ଯେଉଁ ଶବ୍ଦ ଆପଣ ଗୀତରେ ବ୍ୟବହାର କରିଥାନ୍ତି, କିଛି ଶବ୍ଦ ଶସ୍ତା ଲୋକପ୍ରିୟତା ଆଣିଦିଏ। ପ୍ରକୃତରେ ଶସ୍ତା ଲୋକପ୍ରିୟତା ପାଇଁ ଏଭଳି ଶବ୍ଦର ବ୍ୟବହାର କରାଯାଏ ନା ଲୋକଙ୍କର ଡିମାଣ୍ଡ ଥାଏ?
ଦେଖନ୍ତୁ, ଶବ୍ଦ କେବେ ଶସ୍ତା ନଥାଏ। ମୋତେ ଲାଗେନି କେବେ ଯେ ଶବ୍ଦ ଶସ୍ତା। ଲୋକର ଭାବନା ଶସ୍ତା ହେଇପାରେ। ଦେଖନ୍ତୁ, ଶୁଣିବା ଉପରେ ଡିପେଣ୍ଡ କରେ ଯେ ଆପଣ କେଉଁ ସମୟରେ ଶୁଣୁଛନ୍ତି ଆଉ କେମିତି ଶୁଣୁଛନ୍ତି। ଆପଣ ଗୋଟେ ଶବ୍ଦରେ ବିଭିନ୍ନ ଅର୍ଥ କାଢ଼ିପାରିବେ। ତେଣୁ ଶୁଣିବା ଲୋକ ଉପରେ ଡିପେଣ୍ଡ କରେ ଯେ ସେ କେଉଁ ଭାବନା ନେଇକି ଶୁଣୁଛି।
ଆପଣଙ୍କର କୋଉ ଗୀତ ବେଶୀ କଣ୍ଟ୍ରୋଭର୍ସିକୁ ଆସିଛି?
ମୋତେ ଲାଗେ ଯେ ଆହେ ଦୟାମୟ ବିଶ୍ୱବିହାରୀ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଡ଼ି ଛାଡ଼ ସାଙ୍ଗ ଏବେ ସିଗାରେଟ୍ ଲଗା ଗୋଟେ ଗୀତ ଥିଲା, ଅନୁଭବ ମହାନ୍ତିଙ୍କ ସିନେମା ଥିଲା ମୋଷ୍ଟ ୱାଣ୍ଟେଡ୍।
ମୋତେ କୁହନ୍ତୁ, ଯେତେବେଳେ ଆପଣ ଗୀତ ଲେଖନ୍ତି, କୋଉ ମୁହୂର୍ତ୍ତରେ ଗୀତ ଲେଖନ୍ତି? ଅର୍ଥାତ୍ ସକାଳୁ ସକାଳୁ ଗୀତ ଲେଖିବା ଆରମ୍ଭ କରନ୍ତି ନା ଶୋଇଥାନ୍ତି, ହଠାତ୍ ଉଠନ୍ତି ଏବଂ ଗୀତ ଲେଖନ୍ତି?
ଏ ସବୁ ଘଟଣା ଘଟେ। ଅନେକ ସମୟରେ
ମାନେ ପାଖରେ କାଗଜ କଲମ ଆପଣ ରଖିକି ଶୋଇଥାନ୍ତି?
ନାଇଁ, ସେମିତି କିଛି ନଥାଏ, କାରଣ ଅନେକ ସମୟରେ ସ୍ୱପ୍ନରେ ବି ଗୀତ ଲେଖେ କବି।
ଆଚ୍ଛା, ସ୍ୱପ୍ନରେ ବି ଗୀତ ଲେଖନ୍ତି?
ସ୍ୱପ୍ନରେ ବି ଗୀତ ଲେଖି ହୁଏ, କାରଣ ଆପଣ ଯେତେବେଳେ ବହୁତ ଡିପ୍ ଥଟ୍ରେ ରହିବେ, ଆପଣଙ୍କ ଭିତରେ ଗୋଟେ ଚେତନା ଜାଗ୍ରତ ହୁଏ। ଆପଣ ସେତେବେଳେ କେତେବେଳେ ବି ଲେଖିପାରନ୍ତି ଆପଣ। ଆଉ ଯେତେବେଳେ ବରାଦିଆ ଗୀତିକାର ମୁଁ ଯେତେବେଳେ ବରାଦ ଗ୍ରହଣ କରେ, ସେତେବେଳେ ତ ଆପଣଙ୍କୁ ଲେଖିବାକୁ ହିଁ ପଡ଼ିବ। ଆପଣ ସେତେବେଳେ ସକାଳ ହଉ, ଖରାବେଳେ ହଉ, ସଞ୍ଜ ହଉ, ଯେତେବେଳେ ହଉ ନା କାହିଁକି।
ଆଚ୍ଛା, ମାନେ ଆପଣଙ୍କୁ ଯଦି କୁହାଯାଏ ଗୀତ ଲେଖିବା ପାଇଁ ଏବଂ ଏ ଗୀତ 5 ଦିନ ଭିତରେ ରେଡି ହେବାକୁ ଦରକାର, ତାହେଲେ ଆପଣ 5 ଦିନ ଭିତରେ ଗୋଟେ ଗୀତ ଲେଖିପାରନ୍ତି ସିଚୁଏସନକୁ ନେଇ?
ଦେଖନ୍ତୁ, 5 ମିନିଟ୍ରେ ବି ହେଇଯାଇପାରେ ଗୀତ। 5 ମାସ ବି ଲାଗିପାରେ ଲେଖିବା ପାଇଁ।
ତାହେଲେ ଆପଣ ଏବେ 5 ମିନିଟ୍ରେ ଗୋଟେ ଗୀତ କୁହନ୍ତୁ ମୋତେ ଦେଖି।
ଏମିତିରେ ଦେଖିବାକୁ ଗଲେ ତମେ ମୋର କେହି ବି ନୁହେଁ, କିଛି ବି ନୁହେଁ। ଏମିତିରେ ଦେଖିବାକୁ ଗଲେ ତମେ ମୋର କେହି ବି ନୁହେଁ, କିଛି ବି ନୁହେଁ, କେଜାଣି କାହିଁକି ତମରି ପାଇଁକି ରାତି ମୋ ପାହେ।
ବହୁତ ସୁନ୍ଦର, ବହୁତ ହି ସୁନ୍ଦର। ଏଇଟା ଆପଣଙ୍କର ଲେଖା ଥିଲା ବୋଧେ?
ନାଇଁ।
କବିତା ଓ ଗୀତ, ୟା ଭିତରେ କିଛି ପ୍ରଭେଦ ରହିଛି?
ନିହାତି ଭାବରେ ପ୍ରଭେଦ ରହିଛି। କାରଣ କବିତା ଗୋଟେ ମନର କଥା, ଯେକୌଣସି ଲୋକ ଲେଖିଦେଇପାରେ। କିନ୍ତୁ ଯେତେବେଳେ ସ୍ୱର ପାଇଁ ଯେଉଁ ଶବ୍ଦ ଲେଖାଯାଏ, ସେଇଟା ମୋତେ ଲାଗେ ଯେ ସେଇଟା ଗୀତ ହୁଏ।
ଆଜି ପର୍ଯ୍ୟନ୍ତ କୋଉ ଗୀତ ସବୁଠୁ ଅଧିକ ସମୟ ଲାଗିଛି ଆପଣଙ୍କୁ ଲେଖିବା ପାଇଁ ଏବଂ କୋଉ ଗୀତଟି ଆପଣ ଖୁବ୍ କମ୍ ସମୟ ଭିତରେ ଲେଖିଦେଇଛନ୍ତି?
ଦେଖନ୍ତୁ, କମର୍ସିଆଲ ଗୀତ ଲେଖିବା ପାଇଁ ମୋତେ ଲାଗେ ଯେଉଁ ଗୀତ ସୋ କଲ୍ଡ ଗୀତ, ଯାହା କୁହନ୍ତି ବାଜେ ଗୀତ କୁହନ୍ତି, ମୋତେ ଲାଗେ ଯେ ସେଇ ଗୀତ ଗୁଡ଼ାକ ବହୁତ ମାତ୍ରାରେ ବାଜେ ବାହାରେ ମାର୍କେଟରେ, ସେଥିପାଇଁ ବାଜେ ଗୀତ କୁହନ୍ତି ବାହାର ଲୋକମାନେ। ମୁଁ ଚାଲୁ ଗୀତ
ଆପଣଙ୍କର କିନ୍ତୁ ବାଜେ ଗୀତ ଭାରି ଡିମାଣ୍ଡରେ।
ନିହାତି ଭାବରେ।
ଆଉ ଆପଣ ତାକୁ ବାଜେ କହୁଛନ୍ତି, ଯୋଉ ଗୀତ ଆପଣଙ୍କୁ ଡିମାଣ୍ଡ ଦେଇଛି, ଯୋଉ ଗୀତ ଆପଣଙ୍କୁ ଲୋକପ୍ରିୟତା ଦେଇଛି।
ମୁଁ କହୁନି ଏ କଥା। ମୁଁ କହୁନି, ଯେଉଁମାନେ ମୋତେ ବିବାଦ ଘେରକୁ ଅନେକ ସମୟ ଟାଣିଛନ୍ତି, ସେଇମାନେ ସେ ଗୀତର ନାଁ ବାଜେ ଗୀତ ବୋଲି କହିଛନ୍ତି। ମୋ ପାଇଁ ସବୁ ଗୀତ ସମାନ।
ଆପଣଙ୍କୁ ଲାଗେ କି ଆପଣଙ୍କୁ ଈର୍ଷା କରି ଅନେକ ଲୋକ ଏଭଳି କୁହନ୍ତି?
ହେଇଥାଇପାରେ, କାରଣ ଦେଖନ୍ତୁ, ଗୋଟେ କଳାକାର ପାଖରେ ପ୍ରଶଂସା ସାଉଁଟିବା ପାଇଁ ଅନେକ ସୁଯୋଗ ଥାଏ ଆଉ ନିନ୍ଦା ସାଉଁଟିବା ପାଇଁ ବି ଅନେକ ସୁଯୋଗ ଥାଏ। ତେଣୁ କଳାକାର ଉଭୟ କଥାକୁ ଗ୍ରହଣ କରିବା ପାଇଁ ରାଜି ଥାଏ ସବୁବେଳେ।
ଆପଣଙ୍କୁ ଲାଗେ କି ଇଣ୍ଡଷ୍ଟ୍ରିରେ ଏଇ ଗୀତିକାର ୟାଙ୍କର ଲେବଲ ନୁହଁ ଗୀତ ଲେଖିବାର, କିନ୍ତୁ ଏମାନେ ଗୀତ ଲେଖୁଛନ୍ତି, ଏମିତି ଅଛନ୍ତି ଇଣ୍ଡଷ୍ଟ୍ରିରେ?
ଦେଖନ୍ତୁ, ଯେ କେହି ବି ଲେଖିଦେଇପାରିବ, କିନ୍ତୁ ଯେଉଁ ଗୀତ ଆପଣଙ୍କୁ ଲାଗୁଛି ଯେ ବହୁତ ଶସ୍ତା ହେଇଯାଇଛି କିମ୍ବା ବା ଏ ଗୀତ ଗୁଡ଼ାକ ଏମିତି ଲେଖାଯିବା କଥା ନୁହେଁ, ଆଉ କିଛି ଆ ଭିତରେ ମୋରାଲ ଥଟ୍ସ ରହିବା କଥା, ଆଉ କିଛି ଭାବନା ରହିବା କଥା, ଆଉ କିଛି ରୋମାନ୍ସ ରହିବା କଥା, ସେ ଗୀତ ଯେଉଁଠି ଲ୍ୟାକ୍ ହେଇଛି, ଯେଉଁଠି କମି ହେଇଛି ସେ ଶବ୍ଦରେ, ସେ ଗୀତିକାର ମାନେ ଆହୁରି ଚିନ୍ତା କରିବା ଦରକାର ଯେ।
ଆପଣ ବି ତ ଅନେକ ଗୀତ ଲେଖିଛନ୍ତି ଯୋଉ ଗୀତର କିଛି ମୋରାଲ ଥଟ୍ ନାହିଁ, କିଛି ଆଧାର ନାହିଁ, କିନ୍ତୁ ସେ ଗୀତ ଗୁଡ଼ିକ ହିଟ୍ ହେଇଛି।
ଯେମିତି?
ଯେମିତିକି ନବମ ଶ୍ରେଣୀ ଝିଅଟା, ଯେମିତିକି ଆହେ ଦୟାମୟ ବିଶ୍ୱବିହାରୀ, କାଉ ତୋ ବୋଉକୁ ନଉ, ଏପରି ଅନେକ ଗୀତ ରହିଛି ଆପଣଙ୍କର।
ଦେଖନ୍ତୁ, ସବୁ ମୋରାଲ ଥଟ୍ସ କଥା ମୁଁ କହୁନାହିଁ। ଅନେକ ଗୀତ ଯେଉଁ ଗୀତ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚି ପାରିବ କିମ୍ବା ସେ ଶବ୍ଦର କିଛି ମହତ୍ଵ ଥାଏ। ଦେଖନ୍ତୁ, ଗୋଟେ ନବମ ଶ୍ରେଣୀ ଗୀତ ଗୋଟେ ଫର୍ଷ୍ଟ ଲଭ୍ର ଫିଲିଙ୍ଗସ୍। ଯେକୌଣସି ଲୋକର, ଗୋଟେ ଝିଅର ଗୋଟେ ଫର୍ଷ୍ଟ ଲଭ୍ର ଫିଲିଙ୍ଗସ୍ କିମ୍ବା ପୁଅର ଗୋଟେ ଫର୍ଷ୍ଟ ଲଭ୍ର ଫିଲିଙ୍ଗସ୍।
ଆଉ କାଉ ତୋ ବୋଉକୁ ନଉ?
କାଉ ତ ପୁଅ ବି ସେମିତି ଗୋଟେ ଗୀତ ଯାହା ଭିତରେ ରୋମାନ୍ସ ବି ଅଛି। ଆପଣ ଦେଖିବେ ଯେ ସେ ପୁଅ ଝିଅଙ୍କ ଭିତରେ ଗୋଟେ କଥା ଅଛି।
ଅନେକ ସମୟରେ ଗୀତିକାରଙ୍କ ଉପରେ ଏଇ ଅଭିଯୋଗ ମଧ୍ୟ ଆସେ କି ସେମାନେ ଗୀତକୁ ଚୋରି କରନ୍ତି, ଲେଖାକୁ, ଶବ୍ଦକୁ ଚୋରି କରନ୍ତି, କେତେବେଳେ ବଙ୍ଗଳାରୁ ତ କେତେବେଳେ ହିନ୍ଦୀରୁ। ସତରେ?
ହଁ, ଅନେକ ସମୟରେ ହୁଏ ବି ଏମିତି।
ଆପଣ କେବେ କରିଛନ୍ତି?
ମୁଁ କେବେ କରିନାହିଁ, କିନ୍ତୁ ମୁଁ ଅନେକ ଗୀତ ଶୁଣିଛି, ପୁରୁଣା ଗୀତ ବି ଶୁଣିଛି। ଅନେକ ଗୀତ ଅଛି ଯେଉଁ ଗୀତ ଗୁଡ଼ାକ ଅବିକଳ ହିନ୍ଦୀ ଗୀତର ଢାଞ୍ଚା। ଅନେକ ଗୀତ ଅଛି। ଗୋଟେ ଗୀତ ଆପଣ ଶୁଣିଦେବେ, "ପହଲେ ପ୍ୟାର କା ପହଲେ ଚିଠି", ପ୍ରଥମ ପ୍ରେମର ପ୍ରଥମ ଚିଠି। ତେଣୁ ଅନେକ ଗୀତ ବି ଇନ୍ସପାୟାର କରେ, ଅନେକ କଥା ଇନ୍ସପାୟାର କରେ। ଦେଖନ୍ତୁ, ପୁରୁଣା ଗୀତ ଯେଉଁ ସବୁ ତିଆରି ହେଇଯାଇଛି, ତାକୁ ନେଇକି ତ ମଣିଷ ଆଗକୁ ବଢ଼ିଛି, ଆଗକୁ ଯାଉଛି। ତେଣୁ ସେ ଭାବନାକୁ ଯିଏ ଯେମିତି ୟୁଜ୍ କରିପାରିଲା।
ଆପଣ ଏତେ ସୁନ୍ଦର ଗୀତ ଲେଖନ୍ତି, ସାଙ୍ଗେ ସାଙ୍ଗେ କାହାକୁ ବି ଦେଖିକି ଆପଣ ଗୀତ ଲେଖିଦିଅନ୍ତି, କବିତା ଗାଇ ଦିଅନ୍ତି, ତାହେଲେ ଏତେ ବାହାଘର ଲେଟ୍ରେ କାହିଁ କଲେ?
ବାହାଘର ଈଶ୍ୱରଙ୍କ ଇଚ୍ଛାରେ ହୁଏ ସବୁବେଳେ। ମୋ ବାହାଘର ଲଭ୍ ମ୍ୟାରେଜ୍ ନୁହେଁ, ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ତେଣୁ ମୁଁ ସମୟ ନେଇଥିଲି ନିଜକୁ।
ଆଚ୍ଛା, ପ୍ରେମ କରିନାହାନ୍ତି ନା ଅନେକ ଥର କରିଛନ୍ତି, ଅନେକ ଥର ଭାଙ୍ଗିଛି?
ମନ ଭିତରେ ପ୍ରେମ ତିଆରି ହୁଏ।
ଏଇଟା ଆପଣ ମିଛ କଥା କହୁଛନ୍ତି।
କେମିତି ଲାଗିଲା ଯେ ମୁଁ ମିଛ କହୁଛି?
କାହିଁକି ନା ମୁଁ ଆପଣଙ୍କ ସହିତ ପୂର୍ବରୁ ମଧ୍ୟ ଇଣ୍ଟରଭ୍ୟୁ କରିଛି ଏବଂ ସେତେବେଳେ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିଥିଲି କି ଆପଣଙ୍କ ଜୀବନରେ ପ୍ରେମ ଥରେ ହୁଏ ନା ଅନେକ ଥର? ଆପଣ ସେଠି ଉତ୍ତର ରଖିଥିଲେ କି ପ୍ରେମ ବାରମ୍ବାର ହୋଇଥାଏ।
ମୁଁ ତ ସେଇ କଥା କହୁଛି ଯେ ମନ ଭିତରେ ପ୍ରେମ ବାରମ୍ବାର ତିଆରି ହୁଏ।
ତ ସାମ୍ନାରେ ତ ପୁଣି କିଏ ରହିବା ଦରକାର ନା, କାହାକୁ ଦେଖିକି ଆପଣ ପ୍ରେମ କରିବେ।
ସେଇ କଥା ତ, ନବମ ଶ୍ରେଣୀ ଝିଅ ଯେତେବେଳେ ସାମ୍ନାରେ ଥିଲା,
ସେଇ ନବମ ଶ୍ରେଣୀ ଝିଅ ଆଜି ପର୍ଯ୍ୟନ୍ତ ଯାଇନି।
ସେଇ ନବମ ଶ୍ରେଣୀ ଝିଅ ଯେତେବେଳେ ସାମ୍ନାରେ ଥିଲା, ତା ପାଇଁ କବିତା ଲେଖା ହେଇଥିଲା, ଗୀତ ଲେଖା ହେଇଥିଲା। ମୁଁ ତାକୁ ବି ଜାଣିନି ସେ କିଏ। ଏମିତି ଅନେକ କଥା ତିଆରି ହୁଏ, ଅନେକ ଭାବନାରେ ଅନେକ ଲୋକ ଆସନ୍ତି, ଅନେକ ଝିଅ।
ଆପଣ ବିରହ ବେଦନାର ଗୀତ ମଧ୍ୟ ଲେଖିଛନ୍ତି, ତାମାନେ ହୃଦୟ ଭାଙ୍ଗିଛି?
ହୃଦୟ ଭାଙ୍ଗିଛି, ହୃଦୟ ଗଢ଼ି ବି ହେଇଛି ଆପେ ଆପେ।
ଆଚ୍ଛା, ଆପେ ଆପେ କେମିତି ଗଢ଼ି ହବ?
କେମିତି ଗଢ଼ି ହବ ନାହିଁ?
ମାନେ ହୃଦୟ ଯଦି ଭାଙ୍ଗିବ, ତାପରେ ପୁଣି କିଏ ଝିଅ ଆସିଲେ ତ ହୃଦୟ ଗଢ଼ି ହବ ନା।
ସେଇଥିପାଇଁ ତ କହୁଛି, ପ୍ରେମ ହୁଏ, ବାରମ୍ବାର ହୁଏ।
ଯେତେବେଳେ କଣ୍ଟ୍ରୋଭର୍ସିଆଲ ଗୀତ ହିଟ୍ ହେଇଥାଏ, ଫିଲିଙ୍ଗସ୍ କ'ଣ ଥାଏ? ଗୋଟେ ପଟେ ଗୀତ ବହୁତ ଲୋକପ୍ରିୟତା ପାଉଥାଏ, ଅନ୍ୟପଟେ ଅନେକ ବ୍ୟକ୍ତି ଆପଣଙ୍କୁ ଗାଳି ଦେଉଥାନ୍ତି।
ଦେଖନ୍ତୁ, ମୋତେ ସେଇ ସମୟରେ ଲାଗେ ଯେ ଯେଉଁମାନେ ମୋତେ ଗାଳି କରୁଛନ୍ତି, ସେମାନେ ହୁଏତ କେବେ ସାମ୍ନାକୁ ଆସିଲେ ମୁଁ ବୁଝେଇ ପାରନ୍ତି ଯେ ଆର ଅର୍ଥ କ'ଣ।
ଆପଣ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ବୁଝେଇ ପାରିବେ।
ନିହାତି ଭାବରେ ମୁଁ ଗଣମାଧ୍ୟମ ମାଧ୍ୟମରେ ବୁଝେଇଛି ବି ଅନେକ ସମୟରେ। ଯେତେବେଳେ ଆୟଦ ଇସ୍ୟୁ ତିଆରି ହେଇଥିଲା, ସେତେବେଳେ ଆମେ ଆସିକି ସାମ୍ନାରେ ମୋର ମତ ରଖିଥିଲି। କିନ୍ତୁ କଳାକାରକୁ ବଦନାମ କରିକି ଯେଉଁ ଲୋକମାନେ ନିଜ ନାଁ ତିଆରି କରନ୍ତି, ସେମାନେ କେତେ ମାତ୍ରାରେ ଗ୍ରହଣୀୟ ମୁଁ ଜାଣିପାରେନି।
ଯେତେବେଳେ ନିର୍ବାଚନ ସମୟ ଥିଲା, ବିଜେଡି ପାଇଁ କ୍ୟାମ୍ପେନିଂ ପାଇଁ ଆପଣ ଅନେକ ଗୀତ ଲେଖୁଥିଲେ, ଅନେକ ଲାଇନ୍ ଦେଉଥିଲେ। ନବୀନଙ୍କର ସବୁଠୁ ଲୋକପ୍ରିୟ ଲାଇନ୍ ଥିଲା "ଆପଣମାନେ ଖୁସି ତ?" ଏ ଲାଇନ୍ ଆପଣଙ୍କର ନୁହେଁ ତ?
ସେ କଥା ନ କହିବା ଭଲ, କାରଣ ଆମେ ସବୁବେଳେ କବି ସବୁବେଳେ ସରକାରର।
ଆଚ୍ଛା, କବି ସବୁବେଳେ ପ୍ରେମିକାର, କବି ସବୁବେଳେ ସରକାର।
ସରକାର।
କବି ଯାହା ଚାହିଁବ ସେୟା କହିଦେବ କବିତା ଆଳରେ।
ନିହାତି ଭାବରେ, ଯଦି ବାଲ୍ମୀକି ନଥାନ୍ତେ, ହୁଏତ ରାମଙ୍କ କଥା କେହି ଏତେ ସୁନ୍ଦର ଭାବରେ ଲେଖିପାରିନଥାନ୍ତେ। ଯଦି ବେଦବ୍ୟାସ ନଥାନ୍ତେ, ତାହେଲେ କୃଷ୍ଣଙ୍କ କଥା କିଏ ଆଣିଥାନ୍ତା ସାମ୍ନାକୁ ପାରେ?
ଆପଣଙ୍କ ପତ୍ନୀ ଆପଣଙ୍କର କୋଉ ଗୀତକୁ ପସନ୍ଦ କରନ୍ତିନି?
ଏଇ କମର୍ସିଆଲ ଗୀତ, ଯେହେତୁ ସେ ଜଣେ ଓଡ଼ିଆ ପ୍ରଫେସର, ସେ ବହୁତ ସମୟରେ ଏଇ ଚାଲୁ ଗୀତ, କୁ ପସନ୍ଦ କରେନି। ଯେଉଁଥିରେ ଥଟ୍ ପ୍ରୋସେସ୍ କିଛି ଅଲଗା ଥାଏ, ଯେଉଁଥିରେ କିଛି ନୂଆ କଥା ଥାଏ, ନୂଆ ଶବ୍ଦ ଥାଏ, ତାକୁ ସେ ପସନ୍ଦ କରେ ବହୁତ ମାତ୍ରାରେ।
ଆପଣଙ୍କୁ ଲାଗେନି କି ଯେଉଁମାନେ ଗୀତିକାର, ଯେଉଁମାନେ ଶବ୍ଦକୁ ଜୀବନ ଦେଇଥାନ୍ତି, ଲୋକ କିନ୍ତୁ ତାଙ୍କୁ ବେଶୀ ଚିହ୍ନନ୍ତିନି? ଯେଉଁମାନେ ସିଙ୍ଗର ବା ଯେଉଁମାନେ ଆକ୍ଟର ରହିଥାନ୍ତି, ତାଙ୍କୁ ଲୋକ ବେଶୀ ଚିହ୍ନିଥାନ୍ତି, ଦର୍ଶକଙ୍କର ସେମାନେ ବେଶୀ ଆଦୃତି ପାଇଥାନ୍ତି। କଷ୍ଟ ଲାଗେନି ଆପଣଙ୍କୁ?
ଏଇଟା ସମାଜର ବିଡ଼ମ୍ବନା ଆକ୍ଚୁଆଲି। ଯେଉଁମାନେ ଶବ୍ଦ ତିଆରି କରନ୍ତି, ଯେଉଁମାନେ ଭାବନା ତିଆରି କରିକି ଦିଅନ୍ତି, ସେମାନେ ପଛରେ ରହିଯାଆନ୍ତି ସବୁବେଳେ। କଷ୍ଟ ଲାଗେ ବହୁତ ସମୟରେ, କିନ୍ତୁ ବେଳେବେଳେ ଲାଗେ ଯେ ମୁଁ ବୋଧ ହୁଏ ମୁଁ ଶବ୍ଦ ପାଇଁ ତିଆରି ହେଇଛି, ଶବ୍ଦ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ମୋ ଚେହେରା ନ ପହଞ୍ଚୁ, ମୋତେ ଲୋକ ନ ଜାଣନ୍ତୁ, କିନ୍ତୁ ମୋ ଶବ୍ଦ ଲୋକଙ୍କ ପାଖରେ ପହଞ୍ଚୁଛି, ସେଇଟା ବେଳେବେଳେ ଖୁସି ଦିଏ।
ଓକେ, ଆପଣ ରାଜନୀତି ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ଆଗକୁ ରାଜନୀତି କରିବେ କି?
ସମୟ କହିବ।
ଓକେ, ଇଚ୍ଛା ଅଛି?
ନିଶ୍ଚିତ ଭାବରେ ଇଚ୍ଛା ଅଛି ଯେ ଲୋକଙ୍କ ସେବା କରିବା ପାଇଁ, ଯେଉଁ କଥା ସମାଜରେ ହେଇପାରୁନାହିଁ ସେ କଥାକୁ ସାମ୍ନାକୁ ଆଣିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କୁ ହାତ ବଢ଼ିବା ପାଇଁ।
କୋଉ ଦଳରେ ଯୋଗ ଦେବା ପାଇଁ ଚାହିଁବେ, ବିରୋଧୀ ନା ସରକାରରେ?
ସେ କଥା ଏବେ କହିହେବନି।
କିନ୍ତୁ ଆପଣ ପିନ୍ଧିଛନ୍ତି ଗେରୁଆ। ଯେତେବେଳେ ଆପଣ ପ୍ରଥମେ ଗୀତ ଲେଖିଥିଲେ, ସେ ସମୟରେ ଆପଣଙ୍କର ରୋଜଗାର କେତେ ଥିଲା? ଆପଣଙ୍କୁ କେତେ ପାରିଶ୍ରମିକ ମିଳିଥିଲା?
ବହୁତ କମ୍ ଥିଲା, କାରଣ ମୁଁ ଯେତେବେଳେ କଲେଜରେ ଯାହା ପକେଟ୍ ମନି ମୋତେ ଘରେ ଦେଉଥିଲେ, ତାର 10% ବି ନଥିଲା। ମୁଁ ଯେତେବେଳେ ଫର୍ଷ୍ଟ ଗୀତ ଲେଖିବା ଆରମ୍ଭ କଲି।
ମାନେ ପକେଟ୍ ମନିର 10% ବି ନଥିଲା?
ନଥିଲା।
ମାନେ ଏଇଟା କୋଉ ଗୀତ ଥିଲା? ନବମ ଶ୍ରେଣୀ ଗୀତ
ନବମ ଶ୍ରେଣୀ ଗୀତ। ତା ପରବର୍ତ୍ତୀ ମୁହୂର୍ତ୍ତ ବହୁତ ବର୍ଷ ଧରିକି। ତାପରେ ମୁଁ ଗୋଟେ ସମୟରେ ମୋତେ ଲାଗିଲା ଯେ ପାରିଶ୍ରମିକ ନ ନେବା ଭଲ।
ନ ନେବା ଭଲ।
ନ ନେବା ଭଲ।
ଆଚ୍ଛା, ମାନେ ଏତେ କମ୍ ପାରିଶ୍ରମିକ ଆପଣଙ୍କୁ ମିଳୁଥିଲା?
ହଁ।
ଆପଣ ମୋତେ କୁହନ୍ତୁ, ନବମ ଶ୍ରେଣୀ ଝିଅଟା ଏତେ କମର୍ସିଆଲି ହିଟ୍ ହେଲା, ଆପଣଙ୍କୁ କେତେ ପାରିଶ୍ରମିକ ମିଳିଲା?
ବହୁତ କମ୍ ପଇସା ମିଳିଥିଲା, କାରଣ ମୁଁ ବହୁତ ଫ୍ରେସର ଥିଲି ସେତେବେଳେ। ମୁଁ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲି।
ତଥାପି 1000, 2000, 5 500 ଟଙ୍କା ମିଳିଥିଲା।
ଏତେ ବି ନଥିଲା, 500 ଟଙ୍କା ପାଖାପାଖି। 500 ରୁପିସ୍ ଥିଲା ମୋତେ।
କିନ୍ତୁ ଆପଣ ଭାବନ୍ତୁ, ଏ ଗୀତ ହୁଏତ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଆଜି ମଧ୍ୟ ବରଯାତ୍ରୀରେ ବାଜୁଛି, ଲୋକ ନାଚୁଛନ୍ତି।
ଏବେ ଦେଖନ୍ତୁ, ସେତେବେଳେ ସେୟା ନଥିଲା, ଧାରଣା ବି ନଥିଲା ଯେ ଏତେ ମାତ୍ରାରେ ହିଟ୍ ହେବ, ଲୋକଙ୍କ ପାଖରେ ଏତେ ମାତ୍ରାରେ ପହଞ୍ଚିବ ସେ ଗୀତ। ସେତେବେଳେ ଯାହା ପାରିଶ୍ରମିକ ଥିଲା।
ଏବେ ରେଞ୍ଜ କେତେ ବଢ଼େଇ ସାରିଲେଣି?
ଏବେ ତ ଯାହା ଇଚ୍ଛା ହେଉଛି ସେ ମାଗି ହେଉଛି।
ସେତିକି ମିଳୁଛି?
ସେତିକି ମିଳୁଛି ବି।
କେତେ ଡିମାଣ୍ଡ କରୁଛନ୍ତି ଆପଣ?
ଅନେକ ସମୟରେ ଦେଖନ୍ତୁ, ପଲିଟିକାଲ କଥା ଲେଖିବା ପାଇଁ ବହୁତ ମାତ୍ରାରେ ମୁଁ ଡିମାଣ୍ଡ କରେ। ଇଭେନ୍ 25,000ରୁ 50,000 ପର୍ଯ୍ୟନ୍ତ ମୁଁ ଡିମାଣ୍ଡ କରିଥାଏ।
ଜଣେ ଗୀତିକାର ହୋଇ ଲକ୍ଜରିୟସ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିବ?
ନିହାତି ଭାବରେ।
ଓଡ଼ିଶା ଇଣ୍ଡଷ୍ଟ୍ରିରେ?
ନିହାତି ଭାବରେ।
ଜାଣିବା ପାଇଁ ଚାହିଁବୁ, କୋଉ ଗୀତ ଲେଖି ଆପଣଙ୍କୁ ରିଗ୍ରେଟ୍ ଫିଲ୍ ହେଇଛି, ଆପଣ ଭାବିଛନ୍ତି ଏ ଗୀତ କାହିଁକି ଲେଖିଲି, ଏତେ ବିବାଦକୁ ଆସିଲି?
ଆଜି ସେମିତି କିଛି ଫିଲ୍ ହେଇନି ମୋତେ, କାରଣ ଯେତେବେଳେ ବି ମଣିଷ, ମୁଁ ଯେଉଁ ଭାବନାରେ ଥାଏ ଯେତେବେଳେ, ମୁଁ ସେ ଗୀତ ଲେଖି ଦେଇପାରେ, କିମ୍ବା ଯେଉଁ ପରିବେଶ ଭିତରେ ଥାଏ ମୁଁ ସେମିତିଆ ଗୀତ ଲେଖେ। ତେଣୁ ମୁଁ କେବେ ପ୍ରାୟଶ୍ଚିତ କରିନି କିମ୍ବା ମୁଁ ରିଗ୍ରେଟ୍ ଫିଲ୍ କରିନି ଯେ କାହିଁକି ଲେଖିଲି ଏସବୁ।
କିନ୍ତୁ ଆପଣ ଭୁଲ ମାଗିଛନ୍ତି ଗୋଟେ ଗୀତ ପାଇଁ?
ନିହାତି ଭାବରେ। ଲୋକମାନଙ୍କୁ ଯେତେବେଳେ ଲୋକମାନେ ଚାହିଁଲେ ଯେ ନାଇଁ, ଆମକୁ ହର୍ଟ ହେଲା ଏ କଥା, ସବୁବେଳେ କଳାକାର ହଉ କିମ୍ବା ଗୀତିକାର ହଉ କିମ୍ବା ଗାୟକ ହଉ, ଆମେ ସମସ୍ତେ ବଞ୍ଚୁଛୁ କେବଳ ଆମ ସାମ୍ନା ଲୋକ ପାଇଁ, ଶ୍ରୋତାମାନଙ୍କ ପାଇଁ।
ଯେତେବେଳେ
ଯଦି ଶ୍ରୋତାଙ୍କୁ କେତେବେଳେ ଖରାପ ଲାଗୁଛି, ସେତେବେଳେ ନିହାତି ଭାବରେ କ୍ଷମା କ'ଣ, ହଜାର ଥର କ୍ଷମା ହେବା ପ୍ରସ୍ତୁତ।
ଓକେ, କିନ୍ତୁ ଆପଣ ଅନ୍ତରରୁ ପ୍ରାୟଶ୍ଚିତ କରିନାହାନ୍ତି?
କେବେ ବି ନୁହଁ। କାରଣ ହେଉଛି ମୁଁ ମୋ ଭାବନାରେ କେବେ ନଥିଲା ଯେ ମୁଁ ଏସବୁ ବିବାଦ ତିଆରି ନିଜେ କରିବି କିମ୍ବା ଏ ଶବ୍ଦ ବିବାଦ ତିଆରି କରାଇଦେବ। ଉଦ୍ଦେଶ୍ୟ କେବଳ ଥିଲା ଯେ ଗୋଟେ ଝିଅର ମନ କଥାକୁ ମୁଁ ସାମ୍ନା ବା ଲୋକଙ୍କ ପାଖରେ ପହଞ୍ଚେଇବି, ଲୋକମାନେ ଜାଣିବେ। ତାର ଜରିଆ ଥିଲା ଆୟଦମୟ ବିଶ୍ୱ। ହୁଏତ ସେ ଟ୍ରାକ୍ଟା ମୋର ସେତେବେଳେ ଭୁଲ ଥିଲା ଯେ ଆୟଦମୟ ନ ହେଇକି ଅନ୍ୟ କଥା ବି ହେଇପାରିଥାନ୍ତା।
ଓକେ, ନିହାତି ଭାବରେ ଆମେ ଏମିତି କଥା ହେଉଥିଲେ, କଥା ହେଉଥିବା, କିନ୍ତୁ ଆପଣଙ୍କର ଗୋଟେ ଗୀତ ଥିଲା, ଧୀରେ ଧୀରେ ଚାଲ ସମୟ ତୁ ଧୀରେ ଧୀରେ ଚାଲ, କିନ୍ତୁ ସମୟ କହିଲାଣି ଜଲ୍ଦି ଚାଲ, କାରଣ ସମୟ ହୋଇଗଲାଣି, ଆମ କାର୍ଯ୍ୟକ୍ରମଟି ସାରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ।
ସୌମ୍ୟ, ତମକୁ ବି ବହୁତ ଭଲ ବା ବହୁତ ଧନ୍ୟବାଦ, କାରଣ ମୋତେ ଏତେ ସୁନ୍ଦର କ୍ୱେଶ୍ଚନ୍ ହୁଏତ ଆଉ କେହି ପଚାରି ପାରିନଥାନ୍ତେ।
Okay, thank you so much.
Thank you.